ଜୟ ଜଗନ୍ନାଥ। ମୋ ନାଁ ମନୀନ୍ଦ୍ର ଗୁରୁ, ଘର ହେଲା କୁଜଙ୍ଗ। ମୁଁ ପୂର୍ବରୁ ଆପଣଙ୍କ ପାଖରେ ବହୁତ ଥର କହିଛି ଜଗନ୍ନାଥଙ୍କର କଥା। ଜଗନ୍ନାଥ ହେଲେ ଭାବର ଠାକୁର। ଆଉ ଯେତେବେଳେ ମୁଁ ପୁରୀ ଆସିଛି, ଆପଣଙ୍କୁ ଖୋଜିଛି। ଯେତେବେଳେ ଆପଣଙ୍କ ଚ୍ୟାନେଲ ସକ୍ରିୟ ଥିବ, ନିଶ୍ଚୟ ବିପଦ କହିବି, ଯିବି। ଏଇଟା ମୋର ଇଚ୍ଛା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଶୁଣନ୍ତୁ, ଅନୁଭୂତି ଅନେକ ଅଛି, ଆପଣ ବହୁତ ସମୟ ଲାଗିବ, କିନ୍ତୁ ଗୋଟିଏ ଅନୁଭୂତି ମୋର ମନେ ପଡ଼ୁଛି। 2014 ମସିହା, 13 ମସିହା ଜାନୁଆରୀ 1 ତାରିଖ, ଏଇଠି ମୁଁ, ମୋ ମିସେସ୍, ଦୁଇ ଜଣ ଝିଅ ସାଙ୍ଗ ହେଇକି ଆସିଥିଲୁ। 1 ତାରିଖରେ ଜାଣିଥିବେ ଆପଣ କେତେ 10-15 ଲକ୍ଷ ଲୋକ। ଏବଂ ମୁଁ ଆଗରୁ କହିଥିଲି ଯେ ଆମେ ବ୍ୟସ୍ତ ହେବାର ନାହିଁ, ଆମେ ଯିଏ ଥିବେ SP, collector, ତାଙ୍କୁ କହିକିରି ଭିତରେ ପଶିଯିବା। କିନ୍ତୁ ସେତେବେଳେ କ'ଣ ୱାକିଟକି ସମସ୍ତେ ଧରିଥିଲେ, କେହି ଦେଖା ହେଲେନି, ଭିତରେ ପଶି ପାରିଲେନି। ମିସେସ୍ ବିରକ୍ତ ହେଲା ଉପରେ କହିଲା ଯେ ଏଇଠି ଠାକୁରଙ୍କୁ ଗୋଳି ଖେଇ ପଳେଇବା। ମୁଁ କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମୁଁ ଯାହା ତାଙ୍କୁ ମୋର ଭାବର କଥା ସବୁବେଳେ ସେ ହିଁ ଶୁଣନ୍ତି। ଆଜି ସକାଳେ ମୋର ଆସିବାର ନଥିଲା, ମୁଁ ଖାଲି କାହିଁ ଟିକେ ତାଙ୍କୁ ଅନେଇଦେଲି, ସେ ମୋତେ ଟାଣି ଆଣିଲେ। ସେମିତି ସେଦିନ ମୋର ମନେ ଅଛି, ସନ୍ତୋଷ ସିଂ ସାଲୁଜା ଆମର କଂଗ୍ରେସର ମୁଖ୍ୟ ସଚେତକ ଥିଲେ ସେତେବେଳେ 2013 ମସିହାରେ। ସିଏ ସେ ସମୟରେ ଆସିକିରି ସେ ମୁଁ କହିଲି 10, ମିସେସ୍କୁ କହିଲି 10 ମିନିଟ୍ ଅପେକ୍ଷା କରେ। ସେ ସମୟରେ ସିଏ ଆସୁଥାନ୍ତି। 5 ମିନିଟ୍ ପରେ ସେ ଆସି ପହଞ୍ଚିଲେ ମୋ ପାଖରେ। ମୋତେ ସେ ଦେଖିକିରି କହିଲେ, ଭାଇ ଯିବ କି? ମୁଁ କହିଲି ହଁ। ମିସେସ୍, ମୁଁ ଝିଅ ତାଙ୍କ ସହିତ ଗଲୁ, ଜଗନ୍ନାଥଙ୍କୁ ବଢ଼ିଆ ଦର୍ଶନ କଲୁ। ସେଦିନ ବର୍ଷଟା ଯାକ ବହୁତ ଭଲରେ କଟିଲା। ଆଉ ଜଗନ୍ନାଥଙ୍କ ଅନୁଭୂତି ଏତେ, ମୁଁ ସେ କଥା କ'ଣ କହିବି। ମୁଁ ଆଜି ଖାଲି ଗୋଟିଏ କଥା କହିବି ଆପଣ ମାଧ୍ୟମରେ ଯେ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ମହାପ୍ରଭୁ। ତାଙ୍କୁ ଯିଏ ସକାଳୁ ଉଠିକିରି ଚାହିଁଛି, ଦିନଟା ତାର ଭଲରେ କଟିଛି। ଏବଂ ମୁଁ ତ ସହଜରେ ଆମେ ଲୋକସେବକ ବା ରାଜନେତା ହିସାବରେ ମୁଁ କୁଜଙ୍ଗ ବ୍ଲକ ବିଜୁ ଅଞ୍ଚଳ ସଭାପତି ଅଛି। ମୁଁ ଏତିକି କହିବି ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋ କୁଜଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କାମନା ମୁଁ କରିବି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ଆପଣଙ୍କୁ ସମୟ ମିଳେ?
ଆଜ୍ଞା, ସବୁବେଳେ ବାହାରେ ବୁଲାବୁଲି କରେ ପଞ୍ଚାୟତ ପଞ୍ଚାୟତ ଭିତରେ। ଯେତେବେଳେ ମୋତେ ସମୟ ମିଳିଛି, ମୋ ଟିଭିରେ କେବଳ ଜୟ ଜଗନ୍ନାଥ। ଆଉ ଯେତେବେଳେ ମୁଁ ଗାଡ଼ିରେ ଯିବା ଆସିବା କରେ, କେବଳ ଜଗନ୍ନାଥଙ୍କ ଭଜନ। ଆଉ ମୁଁ ଜଗନ୍ନାଥ ଛଡ଼ା ଆଉ ମୁଁ କିଛି ମାନେ ଜଗନ୍ନାଥଙ୍କୁ ମାନେ ଭଜନ ଛଡ଼ା ମୁଁ ଆଉ ଅଲଗା କୌଣସି ଫିଲ୍ମ ଏସବୁ ମୁଁ ଭଲ ପାଏନି। ମୋର ଭଜନ ହିଁ ମୁଖ୍ୟ।
ସବୁ ଚଳଚ୍ଚିତ୍ରର ମହାନ ଚଳଚ୍ଚିତ୍ର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁଥିରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ଧନ୍ୟବାଦ, ଜୟ ଜଗନ୍ନାଥ।